ତ hey guys, good morning and welcome back to our new vlog. ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ସାରିଛୁ ଗୋଟେ ଅନଜାନ ଜାଗା। ଓ ମୁଣ୍ଡ ବାଜିଗଲା। ତ ବେସିକାଲି ଅନଜାନ ଜାଗା ମାନେ କ'ଣ? ମାନେ ଆମ ବସ୍ ଷ୍ଟାଣ୍ଡ ଆମେ ପହଞ୍ଚି ସାରିଲୁ ସାଙ୍ଗମାନେ। ମାନେ ଏଇଟା ବସ୍ ଷ୍ଟାଣ୍ଡ ନୁହଁ, ସେ ଏଇଠି ଏପଟଟା ହେଇଠି ମାନେ ବସ୍ ଷ୍ଟାଣ୍ଡ, ବସ୍ ଲାଗେ ଏଇଠି ସଦାବେଳେ ଆସିକି। ତ ଏଇଟା ଆମ ଗୋଟେ ଚିକେନ୍ କାଉଣ୍ଟର। ତ ଆମେ ୟା ଭିତରେ ବଇଛୁ, କାରଣ ଖରା ହେଉଛି ଆଉ ଧୂଳି ଫୁଳି ଉଡ଼ୁଛି, ସେଥିପାଇଁ ଆମେ ଭିତରେ ବସିଯାଇଛୁ। ତ ବେସିକାଲି ସାଙ୍ଗମାନେ, ଆଜି ଦେଖିପାରୁଥିବେ, ଆଜି ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି ହେରି। ଆଉ ଆଜି ଯିବା ସାଙ୍ଗମାନେ, ଆମେ ଗୋଟେ ଆଡ଼େ ଅଛି ଆଜି ବାଙ୍କି ଯିବା ସାଙ୍ଗମାନେ ବେସିକାଲି। କାରଣ ଆଜି ଜାଣିଥିବେ, ମାନେ ଆଜି ଏମିତି କିଛି ଖାସ୍ ଜିନିଷ ନୁହଁ, କାରଣ ଆଜି କ'ଣ ହେଉଛି ନା, ମାନେ କାଲି ଆମ ସ୍କୁଟିଟା ରହିଯାଇଥିଲା ବାଙ୍କିରେ। ମୋ ଆଈ ଯାଇଥିଲେ ଗୋଟେ ଆଡ଼େ ବୁଲିବାକୁ ଯାଇଥିଲେ ନଈ ସେପଟ। ତ ଭାଇଙ୍କ ଘରଟି ସ୍କୁଟି ଅଛି, ତ ଆଜି ତାଙ୍କ ଘରଠୁ ସ୍କୁଟିଟା ଆଣିକି ଆସିଲେ। ଆଉ ବାଟରେ ଆଇଲେ ଆସିକି ଆଉ ଗୋଟେ ଜିନିଷ ତାମାନେ ସ୍କୁଟି ଆଣିବା ବାଙ୍କିରୁ, ଆଉ ଗୋଟେ ଜିନିଷ କ'ଣ ଆଣିବା ନା, ଆଜି ଜୋତା ବି ଗୋଟେ କିଣିବା। ଆଉ ଘରେ ପଇସା ଦେଇଛନ୍ତି, ଆଉ ଜୋତା ଗୋଟେ କିଣିବା ସାଙ୍ଗମାନେ। ଘରେ କହିଛନ୍ତି ରନିଂ ହେରିକା କରିବାକୁ, ତ ପଇସା ଦେଇଛନ୍ତି, 600 ଟଙ୍କାଟେ ଦେଇଛନ୍ତି। ତ ଯିବା ଆଜି ବାଙ୍କିରୁ ଗୋଟେ ଜୋତାଟା, ଭଲ ଜୋତାଟେ କିଣିକି ଆଣିବା, ଆଉ ମୁଁ ଦେଖେଇବି ସାଙ୍ଗମାନେ। ଆଉ ହେଇଥିପାଇଁ ଦେଖିପାରୁଥିବେ, ଆଜି ମୁଁ ପୁରା ଖୁସି, ଘରେ ଆଜି ପଇସା ଦେଇ ଦେଇଛନ୍ତି। ତ ଏଇନା ଖାଇକି ଆଇଲୁଣି ହେରି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆମେ ବସିଲୁଣି ଅଧଘଣ୍ଟା ହେଲା, ବସ୍ କିନ୍ତୁ ଆସିବାର ନାହିଁ। ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ଦେଖିପାରୁଥିବେ, ଗାଡ଼ି ହେରିକା ଯିବା ଆସିବା ହେଉଛି, ଧୂଳି ହେଉଛି, ସେଇଥିପାଇଁ ଆମେ ଏଇଠି ବସି ପଡ଼ୁଛୁ। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ବସ୍ ତ ଅଧଘଣ୍ଟା ହେଲା, 11ଟାରେ ତ ଆସିବାର କଥା, ଆଉ ଅବିକା 11:30 ହେଇଯିବ ହେବ, 10-15 ମିନିଟ୍ ଅଛି। ଦେଖିବା କାଳେ 11:30ରେ ବସ୍ ଲାଗିବ, ନହେଲେ ଡାଇରେକ୍ଟ ଯାଇକି 12ଟାରେ ବସ୍ ଲାଗିବ। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ଆପଣଙ୍କୁ ତ ବି ଆମେ ଦେଖେଇବୁ। ଆଜି ପୁରା ମନଟା ଭାରି ଖୁସି, କାରଣ ଆଜି ଘରେ ଦେଇ ଦେଇଛନ୍ତି ପଇସା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେତେଟା ସିଏ ବସ୍ ଆଉଛି, ଆଉ ସାଙ୍ଗେ ସାଙ୍ଗେ ବସିକି ଯିବା ବାଙ୍କି। ବାଙ୍କି ଯେତେ ଜଲ୍ଦି ଯିବା, କିଣିକି ଆସିବା। କାହିଁକି ଖରା ବି ଟିକେ ଟିକେ ହେଲାଣି, ଦେଖିପାରୁଥିବେ। ଏବେ ଖରା ହେଉନଥିଲା ରିସେଣ୍ଟ କିଛି ଦିନ ହେଲା, ବର୍ଷା ପାଗ ଉଠେଇ ରଖିଥିଲା, କିନ୍ତୁ ଏବେ ବର୍ଷା ମାନେ ଖରା ଷ୍ଟାର୍ଟ ହେଇଗଲାଣି। ତ ନାଳ ଫାଳ ବୋହିଲାଣି ସାଙ୍ଗମାନେ। ଜଲ୍ଦି ଖାଇକି ଯିବି, ମାନେ ଯିବା ହାରି, ଆଉ ଯାଇକି ଆଣିକି ଆସିବା ଜୋତାଟା, ଆଉ ରନିଂ କରିବା ସାଙ୍ଗମାନେ। ତ ଦେଖିବା ସାଙ୍ଗମାନେ କେତେ ଆସିକି ବସ୍ ଆଉଛି ସାଙ୍ଗମାନେ। ବଏଜ୍, ଫାଇନାଲି ଏବେ ଦେଖିପାରୁଥିବେ, ମାନେ ଆସିନି ଏପର୍ଯ୍ୟନ୍ତ, ବସ୍ ବି ଆସିନି। ଅବିକା ହେଇଗଲାଣି 11:41। ଆମେ 11:15ରେ ଗୋଟେ ଲାଷ୍ଟ ମାନେ ଭିଡ଼ିଓ କରି ରଖିଥିଲୁ। ଅବିକା ହେଲାଣି 11:45, ଏପର୍ଯ୍ୟନ୍ତ ବି ବସ୍ ଆସିନି। ତ କେଜାଣି ଆସିନି। ମୋ ସାଙ୍ଗ ଏଇଠି ତଳେ ଯାଇ ଛିଡ଼ା ହେଇଛି। ବସ୍ ଟୋଟାଲି ଆସିବାର ନାହିଁ। ମୋତେ ଲାଗୁଛି ବାଟରେ ବୋଧେ ଆସିବ ଭାରି। ଲୋକ ବି ସେଠି ମାନେ ଅପେକ୍ଷା କରିକି ଅଛନ୍ତି। ଦେଖିବା ସାଙ୍ଗମାନେ କ'ଣ ହେଉଛି। ବସ୍ ତ ନାହିଁ କି କ'ଣ ଅସୁବିଧା ହେଉଛି କେଜାଣି, ମୁଁ ବି ଜାଣିପାରୁନି ଠିକ୍ରେ। ନହେଲେ ଦେଖିବା କାହା ସାଙ୍ଗରେ ଗୋଟେ ଲିଫ୍ଟ ମାଗି ପଳେଇବା, ସେଇଟା ଗୋଟେ ଭଲ ଅଲ୍ଟରନେଟିଭ୍ ହେବ। ଲିଫ୍ଟ ମାଗି ପଳେଇବା, ଦେଖିବା ହେଉଛି ସାଙ୍ଗମାନେ। ଆଉ 10-15 ମିନିଟ୍ ୱେଟ୍ କରେ, ଯଦି ବସ୍ ନ ଆସେ ତାହେଲେ ଲିଫ୍ଟ ମାଗି ପଳେଇବା ସାଙ୍ଗମାନେ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ ବାଙ୍କିରେ। ଆଉ ଆମେ ଟିକେ ଏବେ ଚାଲିକି ଯାଉଛୁ। ଆମେ ଫାଇନାଲି ମୁଁ କହିଦେଉଛି ସାଙ୍ଗମାନେ, ବସ୍ରେ ଆମେ ଆସିନୁ, କାରଣ ଗୋଟେ ପିଲା ତା ସାଙ୍ଗରେ ଆମେ ଆଇଛୁ ଆଉ ଲିଫ୍ଟ ମାଗି ଆଇଲୁ, ବସ୍ ନଥିଲା। ଆମେ ଜଷ୍ଟ ବାଙ୍କିରେ ପହଞ୍ଚିଲା ଆସିକି ଗୋଟେ ବସ୍ ଗଲା। ତ ଭେରି ଅନଲକି। ମୋର ଗୋଟେ ସାଙ୍ଗ, ମାନେ ମୋ ସାଙ୍ଗ ନୁହଁ, ମାନେ ମୋର 2-3 ବର୍ଷ ସାନ ସିଏ, ତ ତା ସାଙ୍ଗରେ ଆମେ ବସିକି ଆଇଲୁ। ତ ବେସିକାଲି ଏବେ ବାଙ୍କିରେ ପହଞ୍ଚି ସାରିଛୁ। ଆଉ ଏବେ ଟିକେ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, କାରଣ ଗାଡ଼ିଟା ସେଠି ଅଛି। ତ ସେଠି ଯାଇକି ଆଣିକି ଆମେ ଜୋତା କିଣିବାକୁ ଯିବା। ଆଉ ଜୋତା କିଣିବା, ଦେଖିବା କେତେ ଟଙ୍କା ପଡ଼ୁଛି। ତ 600 ଟଙ୍କା ଆଣିକି ଆଇଛି, ଦେଖିବା କେତେ ଟଙ୍କା ଗୋଟେ ଶସ୍ତାରେ ନେଇକି ଯିବା। ତ ଭଲ ଶସ୍ତା ଆଉ ଭଲ ଯେଉଁଟା, ସେଇଟା ନେଇକି ଯିବା। ଚାଲ ସେମାନେ ଯାଇକି ଫାଷ୍ଟ ଆଣିବା ହାରି ଗାଡ଼ି, ତ ତାପରେ ଯାଇକି ଜୋତା କିଣିବା। ଆଉ ହେବ ଯଦି ଆଜିଠୁ ସାଙ୍ଗମାନେ ଆମେ ଆଜି ରନିଂ ଷ୍ଟାର୍ଟ କରିବା। ଦେଖିବା, ମୋ ସାଙ୍ଗକୁ ବି କହିଛି ରନିଂ ଷ୍ଟାର୍ଟ କରିବାକୁ। ଆମେ ଦୁଇ ଜଣ ସାଙ୍ଗ ହେଇକି ରନିଂ ଷ୍ଟାର୍ଟ କରିବୁ। ଦେଖିବା ସାଙ୍ଗମାନେ କ'ଣ ହେଉଛି। ଅବିକା ଚାଲନ୍ତୁ ଯିବା ସାଙ୍ଗମାନେ ଗାଡ଼ି ଆଣିବାକୁ, ତାପରେ ଯିବା ଜୋତା କିଣିବା ସାଙ୍ଗମାନେ। ସୋ ଫାଇନାଲି ବଏଜ୍, ଏବେ ଦେଖିପାରୁଥିବେ, ଆମେ ଆମ ଗାଁରେ ପହଞ୍ଚି ସାରିଛୁ। ଆଉ ଏବେ ବାଙ୍କିରୁ ଆମେ ଆସିଲୁଣି ଏରି ସାଙ୍ଗମାନେ। ଆଉ ମୁଁ ଯେପରି କହିଥିଲି କି ଆମେ ଜୋତା କିଣିବାକୁ ଯାଇଥିଲୁ, ତ ଜୋତା କିଣା ବଢ଼ିଆରେ ହେଇଗଲା। ଆଉ ଏବେ ଦେଖିପାରୁଥିବେ, ଏଇଟା ଆମେ ଆଣିଛୁ ଲାନ୍ସରର। ଦେଖେଇ ସାଙ୍ଗମାନେ, ଏଇ ସୁଜ୍ଟା ଆଣିଛୁ ସାଙ୍ଗମାନେ। ତ ଦେଖିପାରୁଥିବେ, ତ କମେଣ୍ଟ କରିବେ ସାଙ୍ଗମାନେ, ଭଲ ଲାଗୁଛି ନା ନାହିଁ ଜୋତାଟା। I Hope କି ଜୋତାଟା ଆପଣଙ୍କୁ ଭଲ ଲାଗୁଥିବ। ଆଉ ଏଇଟା ପାଖାପାଖି ଆମକୁ ପଡ଼ିଲା କେତେ, 600 ଟଙ୍କା, 620 ଟଙ୍କା ପଡ଼ିଲା। 600 ଟଙ୍କାରେ ଆଣିଲୁ। ଆଉ ଗୋଟେ ମୋଜା ବି ସାଙ୍ଗରେ ଆଣିଛୁ ହେରି, 50 ଟଙ୍କା ହେଇଟା ଖଣ୍ଡେ ପଡ଼ିଲା। ତ ବଢ଼ିଆରେ ସବୁ ହେଇଗଲା ସାଙ୍ଗମାନେ। ଏବେ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ଆଉ ବର୍ଷା ବି ସାଙ୍ଗମାନେ ଟିକେ ଟିକେ ପକେଇଲାଣି। ଆମେ ନା କରିନଥାନ୍ତୁ, ଡାଇରେକ୍ଟ 4ଟା ଆସିକି କରିଥାନ୍ତୁ, କାରଣ ନହେଲେ ଦେଖିପାରୁଥିବେ କିନ୍ତୁ ବର୍ଷା ଉଠେଇ ରଖିଲାଣି, ପକେଇବାକୁ ବି ଅଛି ଏମିତି। ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ଆଉ ଘରେ ଗଲେ ମୁଁ ଆଉ ଥରେ ତୁଳସୀପୁର ବି ଯିବି, କାରଣ ଘରେ କ'ଣ ବ୍ୟାଙ୍କରେ କାମ ଅଛି, ସେଠିକି ଯିବା। ଆଜି ଟିକେ କାମ ଅଛି ସାଙ୍ଗମାନେ। ଆଉ କାଲି ସାଙ୍ଗମାନେ ଆହୁରି ଗୋଟେ ବଢ଼ିଆ ବ୍ଲଗ୍ ଆସିବ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି। 4ଟା ଆସିକି ଆସିବ ସାଙ୍ଗମାନେ, କଥାବାର୍ତ୍ତା ହେବା କେଉଁ କେଉଁ ବ୍ଲଗ୍ ଆସିବ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଆଉ 4ଟା ଆସିକି ହାଇସ୍କୁଲ ଆସିବ ସାଙ୍ଗମାନେ। କରିଥିବା ଆମେ ପହଞ୍ଚି ସାରିଛୁ ହାଇସ୍କୁଲରେ। ତ ବେସିକାଲି ସାଙ୍ଗମାନେ, ଆଜି ଆମେ ଖେଳା ଖେଳି ଚାଲିଥିଲା ଏମିତି। ଆଜି ଟିକେ ହାର୍ଡ଼ କୋର୍ ପ୍ରାକ୍ଟିସ୍ ଟିକେ ଚାଲିଥିଲା, କାରଣ ଆମେ ଦିନେ 2 ଦିନ ହେଲା ମାନେ ଏମିତି ଖାଲି ଲାଇଟଲି ପ୍ରାକ୍ଟିସ୍ କରି ଯାଉଥିଲୁ। ତ ସେଥିପାଇଁ ଆଜି ଟିକେ ପ୍ରାକ୍ଟିସ୍ ଭଲରେ ହେଲା। ତ ଆଉ ହେଇ ଟାଇମ୍ରେ ଆଉ ବ୍ଲଗ୍ କରିହେଲାନି ସାଙ୍ଗମାନେ। ତ ସେଥିପାଇଁ ଆଜି ରାତିକି ଟିକେ ବ୍ଲଗ୍ଟା ଡାଇରେକ୍ଟ ଷ୍ଟାର୍ଟ ହେଉଛି। ତ ବେସିକାଲି ସାଙ୍ଗମାନେ, ଏବେ ଆମର ସବୁ ସରିଲାଣି, ଏବେ ଆମେ ଘରକୁ ଯିବୁ ସାଙ୍ଗମାନେ। ଆଉ ଏବେ ଜାଣିପାରୁଥିବେ ଖରାଦିନ ଷ୍ଟାର୍ଟ ହେଲାଣି, ତ ଏବେ ଟିକେ ରାତିଟା ଛୋଟ ହେଇଗଲାଣି। ଆଉ ଏବେ ଆମେ ଏବେ ଏଇ ଟାଇମ୍ରେ 6ଟାରେ, ମୁଁ ବେସିକାଲି କହିଦେଉଛି କି 6ଟାରେ ଏତିକି ଆସିକି ଆମେ ଘରକୁ ଯାଉଥିଲେ ଭାରି। ଆଉ ଅନ୍ଧାର ବି ହେତେ ହେଇଯାଇଥିଲା, ବହୁତ ଅନ୍ଧାର ହେଇଯାଉଥିଲା, କିନ୍ତୁ ଏବେ ଆଉ ଏତେ ଦେଖିପାରୁଥିବେ ଅନ୍ଧାର ଫନ୍ଧାର ଆଉ ଏତେ ନାହିଁ। ଆଉ ମାନେ ଏମିତି ଟିକେ ଖାଲି ଲାଇଟ୍ ହେଇକି ପଡ଼ୁଛି। ତ it is good for us, କାହିଁକିନା ଆମେ ଟିକେ ଆମର କାମ ରହୁଛି, ତ ଆମ କାମ ବି ହେଇଯାଉଛି ଆଉ ଅନ୍ଧାର ବି ହେଉନି, ଘରେ ପାଟି ବି କରୁନାହାନ୍ତି। ତ ବେସିକାଲି ଗାଇସ୍, ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଆଉ କାଲି ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି କାଲି କ'ଣ ବ୍ଲଗ୍ରେ ସ୍ପେଶାଲ୍ ହେବ। ତ ବେସିକାଲି ଗାଇସ୍, କାଲି ଆମ ଡିପାର୍ଟମେଣ୍ଟ, ହିଷ୍ଟ୍ରି ଡିପାର୍ଟମେଣ୍ଟ, କାଲି ଫେୟାରୱେଲ୍। ତ ବେସିକାଲି ଲାଷ୍ଟ ଇୟର୍ ପିଲାମାନଙ୍କୁ, ଲାଷ୍ଟ ଇୟର୍ ଭାଇମାନେ, ଭାଇ ଓ ଭଉଣୀମାନଙ୍କୁ, ତାଙ୍କୁ କାଲି କଲେଜରେ ଦିଆହେବ ଫେୟାରୱେଲ୍ ପାର୍ଟି। ତ ସେଇଥିପାଇଁ କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ ଆଉ ଆପଣମାନେ ଏନ୍ଜୟ ବି କରିବେ ସାଙ୍ଗମାନେ। ତ ଦିଆହେଇଛି ସାଙ୍ଗମାନେ, ସବୁ ଇନଭିଟେସନ୍ କାର୍ଡ଼ ହେରିକା ବି ପଠାହେଇଛି। କାଲି ଫାଇନାଲ୍ ଡେଟ୍ ହେଲା, ତ ହେବ ସାଙ୍ଗମାନେ। ଆଉ ଦେଖିବା ବି ଆମେ। ଆଉ ଏଇଟା ସବୁ ହେବ କେଉଁଠି ନା ଅଡ଼ିଓ ଭିଜୁଆଲ୍ ରୁମ୍। ଯିଏ ଆମ କଲେଜ ବ୍ଲଗ୍ ଦେଖିଥିବ, ସିଏ ଜାଣିଥିବ କି ଅଡ଼ିଓ ଭିଜୁଆଲ୍ ରୁମ୍ କେଉଁଠି। ଆଉ ବେସିକାଲି ତ ମୋ ସାଙ୍ଗମାନେ ଢଁସ, ମାନେ ମୋ ଭିଉଅର୍ ସବୁ ଢଁସର, ସମସ୍ତେ ଜାଣିଥିବେ ବି ଅଡ଼ିଓ ଭିଜୁଆଲ୍ ରୁମ୍ କେଉଁଠି। ତ ଅଡ଼ିଓ ଭିଜୁଆଲ୍ ରୁମ୍ରେ ହେବ। ଆଉ ସେଇଟା ବୁକ୍ ହେଇଯାଇଛି, I guess କାଲିଠୁ ବୁକ୍ ହେଇଗଲାଣି। ଆଜି ସବୁ ପ୍ରିପାରେସନ୍ ହେରିକା ହେଉଥିଲା ଆଉ ସେଠି ସବୁ ହେବ ସାଙ୍ଗମାନେ। ଆଉ ଦେଖିବା ସାଙ୍ଗମାନେ, ବହୁତ ମଜା ଲାଗିବ ସାଙ୍ଗମାନେ। ମୁଁ ଏପର୍ଯ୍ୟନ୍ତ 3 ବର୍ଷ ହେଲା ପଢ଼ିଲିଣି କଲେଜରେ, ମୁଁ କେବେ ବି ଅଡ଼ିଓ ଭିଜୁଆଲ୍ ରୁମ୍କୁ ଯାଇନି। ହଁ, ବାଇଚାନ୍ସ କେତେବେଳେ କେତେବେଳେ ଫିଟିଥିବ ତ ଆମେ ଯାଇକି ବୁଲି ଖାଲି ପଳେଇ ଆସିଛୁ, କିନ୍ତୁ ସେଠି ବସିକି ଗୋଟେ ଜିନିଷ ଏନ୍ଜୟ ଆମେ କେବେ କରିନୁ। ଅଡ଼ିଓ ଭିଜୁଆଲ୍ ରୁମ୍ ହିଁ ଏଇଥିପାଇଁ ହୋଇଥାଏ ସାଙ୍ଗମାନେ କି ଯାଇକି ସେଠି ଫେୟାରୱେଲ୍ କି welcome party କରିବାକୁ। ମୁଁ ଆରଥରକ ମାନେ ହିଷ୍ଟ୍ରି ଆମ welcome ପାର୍ଟିରେ ମୁଁ ଯାଇନଥିଲି, କାରଣ ଏମିତି କିଛି ଥିଲା ପ୍ରୋବ୍ଲେମ୍, ତ ଯାଇନଥିଲି। ତ ଆଜି ଯେ ସାଙ୍ଗମାନେ, ମୁଁ ପ୍ରଥମେ କହିଦେଉଛି, ମୁଁ ବହୁତ ମାନେ ଖୁସି ସାଙ୍ଗମାନେ କି ମୁଁ ଆଜି ସେଠିକି ଯାଇପାରୁଛି ଅଡ଼ିଓ ଭିଜୁଆଲ୍ ରୁମ୍। ମାନେ ସେଠି ମାନେ ପାଞ୍ଚ ଛଅଟା ଖଣ୍ଡେ ଏସି ଲାଗିଛି ଆଉ ପ୍ରୋଜେକ୍ଟର ହେରିକା, ସିଟ୍, ଇମ୍ପୋର୍ଟାଣ୍ଟ ସିଟ୍ ସବୁ ପଡ଼ିଛି। ତ it's really fun ସାଙ୍ଗମାନେ। ଆମେ ଯିବା କାଲି, ସବୁ ଦେଖିବା କାଲି। ଆଉ ମୋତେ ଆଜିଠୁ ହିଁ ଖୁସି ଲାଗୁଛି, ମାନେ ମୁଁ ସେଇ ଜାଗାକୁ ଯାଇନି ବି, ମୋତେ ଆଜିଠୁ ଖୁସି ଲାଗୁଛି। ମାନେ ଜାଣିପାରୁଥିବେ କେମିତି ହେଇଥିବ। ତ କାଲି ଦେଖିବା ସାଙ୍ଗମାନେ, କାଲି ବି ଦେଖା ହେବା, କାଲି ସବୁ ବଢ଼ିଆ ହେବ। ଆଉ କାଲି ଟିକେ ଦୁଃଖର ମାନେ ମୁମେଣ୍ଟ ବି ହେଇପାରେ, କାରଣ କାଲି ପିଲା ସବୁ ଯିବେ ହେରି ତ ଲାଷ୍ଟ ଇୟର୍, ତ ସେଥିପାଇଁ ଟିକେ ଏମିତି ହେଇପାରେ। ଆଉ ଭଲ ତ ସବୁ ହେବ, ଫଙ୍କସନ୍ ହେରିକା ସବୁ ହେବ, ଆଉ ସବୁ ଟିଚର୍ ଆଉ ପ୍ରଫେସର, ଲେକ୍ଚରର ସବୁ ଆସିବେ ଆଉ ସବୁ ବଢ଼ିଆ ସେ ହେବ। ତ କାଲି ଦେଖା ହେବ ସାଙ୍ଗମାନେ ଆମେ ଗୋଟେ ନୂଆ ଫ୍ରେଶ୍ କଣ୍ଟେଣ୍ଟ, ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। 196 ସବସ୍କ୍ରାଇବର ଆଉ 200 ସବସ୍କ୍ରାଇବର, ଚାରିଟା ସବସ୍କ୍ରାଇବର। ତ thank you ସାଙ୍ଗମାନେ, ଆପଣ 190ରୁ ସିଧା 196 ପର୍ଯ୍ୟନ୍ତ ନେଇଯାଇଛନ୍ତି। ତ ଯେଉଁ ସର୍ଟ ପକେଇଥିଲି, ସେଥିରୁ କିଛି ସବସ୍କ୍ରାଇବର ଆସିଛନ୍ତି ହେରି। ତ ଆପଣ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମେ 200କୁ ବି ହିଟ୍ କରିଦେବା। ତ ଚାଲୁ ସାଙ୍ଗମାନେ, ନେକ୍ସଟ ଦେଖବା ଆମେ ଆଗାମୀ ବ୍ଲଗ୍ରେ। ଏବଂ ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ଫଲୋ କରିଦିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ବାଏ ବାଏ ସାଙ୍ଗମାନେ, ନେକ୍ସଟ ଦେଖବା ଆଗାମୀ ବ୍ଲଗ୍ରେ। ତ ସେପର୍ଯ୍ୟନ୍ତ as always, keeping awesome and take care. Bye bye, bye bye.